ଭଦ୍ରକ ଜିଲ୍ଲାକୁ ଗତ କିଛିଦିନ ତଳେ 5ଟି ସଚିବ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଆସି ବିଭିନ୍ନ ସ୍ଥାନ ପରିଭ୍ରମଣ କରି ଯାଇଥିବା 7-8 ଦିନ ସମୟ ଭିତରେ ଭଦ୍ରକ ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ବିଭିନ୍ନ ମନ୍ଦିର ଏବଂ ମସଜିଦମାନଙ୍କର ଉନ୍ନତି ଏବଂ ଆଧୁନିକରଣ କରିବା ନିମନ୍ତେ ଅନୁଦାନ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଦ୍ରକ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା କୃତଜ୍ଞତା ସଭାରେ ଉପସ୍ଥିତ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଉପାଧ୍ୟକ୍ଷ ମୁକୁନ୍ଦଦେବ ସାମଲ, ପୌର ଉପାଧ୍ୟକ୍ଷ ଅଞ୍ଜୁବାଳା ଜେନା, ଯୁବ ନେତା ତଥା କାଉନସିଲର ଆଶିଷ ଅମିତାଭ ମହାପାତ୍ର, ଯୁବ ନେତା ପ୍ରବୀର ଜେନା, ନଗର ବିଜେଡି ସଭାପତି ତାହେର ମହମ୍ମଦ ଏବଂ ଯୁବ ନେତା ପ୍ରାୟବତ ନାୟକ, ରାକେଶ ପଣ୍ଡା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ସହିତ ଧନ୍ୟବାଦ ଜଣାଇଛନ୍ତି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।